ରାଜ୍ୟରେ ହେବ ଆଗୁଆ ନିର୍ବାଚନ। ଏଇ ଦଳ କହୁଥିଲା ଆମେ ପ୍ରସ୍ତୁତ, ସେଇ ଦଳ କହୁଥିଲା ଆମେ ରେଡି। ସେହିପରି କିଏ ସରକାରଙ୍କୁ ସମାଲୋଚନା କରୁଥିଲା ତ କିଏ ସମର୍ଥନ କରୁଥିଲା। ନାନା କଳ୍ପନା ଜଳ୍ପନା ଭିତରେ ରହିଥିଲା ରାଜ୍ୟରେ ଆଗୁଆ ନିର୍ବାଚନ ପ୍ରସଙ୍ଗ। କିନ୍ତୁ ଏବେ ଦେଶରେ ଉଠିଲାଣି one nation one election issue। ସେହିପରି ଅଚାନକ 4 ତାରିଖ ରାତିରେ ନବୀନ ନିବାସରେ ନେତାଙ୍କ ହୋଇଥିଲା ମେଳି। ଏସବୁ ଦୃଷ୍ଟିରୁ ଏବେ ଚର୍ଚ୍ଚା ହେଉଛି ଯେ ଆଗୁଆ ନିର୍ବାଚନ ଆଉ ହେବାର ନାହିଁ। ରିପୋର୍ଟ ଅନୁସାରେ ସେପ୍ଟେମ୍ବରରେ ହେବାକୁ ଥିବା ମୌସୁମୀ ଅଧିବେଶନରେ ବିଧାନସଭା ଭାଙ୍ଗିବା ଓ ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ଆଲୋଚନା ହେଉଥିଲା। ମୌସୁମୀ ଅଧିବେଶନରେ ବିଳମ୍ବ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ଏପରିକି ଏନେଇ ରାଜନୈତିକ ଦଳମାନେ ମଧ୍ୟ ବୟାନବାଜି କରୁଥିଲେ। ବିରୋଧୀ ଏହାକୁ ତୀବ୍ର ସମାଲୋଚନା କରୁଥିଲେ। ଆଗୁଆ ନିର୍ବାଚନ ପାଇଁ ସରକାର ମୌସୁମୀ ଅଧିବେଶନରେ ବିଳମ୍ବ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେହିପରି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏହି ଚର୍ଚ୍ଚାକୁ ନେଇ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କିନ୍ତୁ ଗତ ସୋମବାର ନବୀନ ନିବାସରେ ହୋଇଥିବା ବିଜେଡ଼ିର ବୈଠକ ପରେ ଏଥିରେ ନୂଆ ମୋଡ଼ ଆସିଥିବା କୁହାଯାଉଛି। ରାଜ୍ୟରେ ଆଗୁଆ ନିର୍ବାଚନ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ସୂଚନା ମିଳୁଛି। ଏବେ ଯାହା ଆଲୋଚନା ହେଉଛି, ବିଜେଡ଼ି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି କରୁନାହିଁ। କିନ୍ତୁ କେନ୍ଦ୍ର ସରକାର ଯଦି ଆଗୁଆ ନିର୍ବାଚନ କରିବେ, ତେବେ ବିଜେଡ଼ି ମଧ୍ୟ ସେହି ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ। ଏଠାରେ କହି ରଖୁଛୁ ଯେ କିଛି ଦିନ ତଳେ ଅଚାନକ ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହାପରେ ରାଜ୍ୟରେ ଆଗୁଆ ନିର୍ବାଚନ ଉପରେ ଆଲୋଚନା ଆରମ୍ଭ ହୋଇଯାଇଥିଲା। ଏପରିକି ସମସ୍ତ ଦଳ ନିଜ ନିଜର ସଂଗଠନ ମଜବୁତ କରିବାରେ ଲାଗିପଡ଼ିଥିଲେ। କିନ୍ତୁ ପରେ ଚର୍ଚ୍ଚା ହେଲା, ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ର ପ୍ରସ୍ତୁତ ନୁହେଁ। ଦିଲ୍ଲୀ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସଂସଦରେ ଅନାସ୍ଥା ପ୍ରସ୍ତାବ ବିରୋଧରେ ବିଜେଡ଼ିର ସମର୍ଥନ ପରେ ରାଜ୍ୟର ଦାବି କେନ୍ଦ୍ର ମାନିନେବ ବୋଲି କୁହାଯାଉଥିଲା। ରାଜ୍ୟରେ ଆଗୁଆ ନିର୍ବାଚନ ହୋଇଥିଲେ ଅନ୍ୟ 5 ରାଜ୍ୟ ସହ ଡିସେମ୍ବରରେ ନିର୍ବାଚନକୁ ଓହ୍ଲାଇଥାନ୍ତା ଓଡ଼ିଶା। ପରେ ଲୋକସଭା ନିର୍ବାଚନ ହୋଇଥିଲେ ସୁବିଧାଜନକ ସ୍ଥିତିରେ ରହିଥାନ୍ତା ବିଜେଡ଼ି। କିନ୍ତୁ ହଠାତ୍ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ବଦଳିଯାଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ମୋଦି ସରକାର ଚର୍ଚ୍ଚା ବଢ଼ାଇବା ପରେ ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ପ୍ରଶ୍ନ ଉଠିଛି। Bureau report, mobile news 24x7।